ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶକ୍ତ ଝଟକା। ଟ୍ରମ୍ପଙ୍କ ଟାରିଫକୁ ବେଆଇନ ବୋଲି କହିଲେ ଆମେରିକା ସୁପ୍ରିମକୋର୍ଟ। ଟାରିଫ ଆଇନ ଲଗାଇବା ପାଇଁ ଟ୍ରମ୍ପଙ୍କର ଅଧିକାର ନାହିଁ ବୋଲି କହିଲେ କୋର୍ଟ। ଏବେ ଭାରତକୁ 487 ମିଲିୟନ ଡଲାର ଫେରାଇବେ କି ଟ୍ରମ୍ପ? ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆସନ୍ତା 22ରୁ ରାଜ୍ୟରେ ବର୍ଷା ସମ୍ଭାବନା। 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଉତ୍ତର ଉପକୂଳକୁ ୟେଲୋ ଆଲର୍ଟ। ପୁରୀରେ ହେବ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର। ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପର୍ଯ୍ୟଟନ କେନ୍ଦ୍ର ଓ ଶ୍ରୀ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର ପାଇଁ ବଜେଟରେ 1000 କୋଟି ଟଙ୍କାର ବ୍ୟୟବରାଦ। ଆହୁରି ସୁନ୍ଦର ଦିଶିବ ଶ୍ରୀକ୍ଷେତ୍ର। ରାଜ୍ୟ ସରକାରଙ୍କ ଫୋକସରେ ଗାଁର ବିକାଶ। ବିକଶିତ ଗାଁ ବିକଶିତ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ। ବଜେଟରେ 2000 କୋଟି ଟଙ୍କାର ବ୍ୟୟବରାଦ। ପଞ୍ଚାୟତ ଭୋଟ ଥିବାରୁ ଗ୍ରାମାଞ୍ଚଳର ବିକାଶ ପାଇଁ ହାତ ଖୋଲିଦେଲେ ସରକାର। ଆଫଗାନିସ୍ତାନ ପରି ଆଠଗଡ଼ରେ ଅଫିମ ଚାଷ। କଟକ ନରସିଂହପୁର ଅଞ୍ଚଳରେ ଚାଲିଥିବା ଅଫିମ ଚାଷ ନଷ୍ଟ କଲା ଫ୍ଲାଇଂ ସ୍କ୍ୱାଡ୍। 21 କୋଟିରୁ ଅଧିକ ଟଙ୍କାର ଅଫିମ ଗଛ ଜବତ, 6 ଗିରଫ। ଅର୍ଥର ପ୍ରଲୋଭନ ଦେଖାଇ ଅଫିମ ଚାଷ କରାଇଥିଲେ ବାହାର ରାଜ୍ୟର ମାଫିଆ। ଜଗତସିଂହପୁର ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚରମ ଅବହେଳା। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ମହିଳାଙ୍କୁ ଅଣଦେଖା, ତଳେ ଶୁଆଇଦେଲେ ସ୍ୱାସ୍ଥ୍ୟ କର୍ମଚାରୀ। ଅଭିଯୋଗ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍।